ରାସ୍ତାରୁ ଟଙ୍କା ପାଇବା ଶୁଭ ନା ଅଶୁଭ? ରାସ୍ତାରୁ ଟଙ୍କା ମିଳିଲେ କେଉଁ ସଂକେତ ମିଳେ? କଳିଯୁଗରେ ଟଙ୍କାକୁ ସବୁଠୁ ଶକ୍ତିଶାଳୀ ବୋଲି ମାନାଯାଉଛି। ଟଙ୍କା ଥିଲେ କିଛି ବି କରିପାରିବ। ଟଙ୍କା ସବୁ ଆଶା, ଇଚ୍ଛା ଓ ସ୍ୱପ୍ନକୁ ପୂରଣ କରିଥାଏ। ଟଙ୍କା ଥିଲେ ସବୁ ଆବଶ୍ୟକତା ପୂରଣ ହୁଏ। ସେଥିପାଇଁ ଟଙ୍କା ସମସ୍ତଙ୍କୁ ଖୁସି କରେ। ଅନେକ ସମୟରେ ରାସ୍ତାଘାଟରୁ ଆମକୁ ଟଙ୍କା ମିଳିଥାଏ। ଆପଣ ବି କେବେ ନା କେବେ ରାସ୍ତାରୁ ଟଙ୍କା ପାଇଥିବେ। ହେଲେ ରାସ୍ତାରେ ମିଳୁଥିବା ଟଙ୍କା ଉଠେଇ ରଖିବା ଠିକ୍ ନା ଭୁଲ, ଏକଥା ଅନେକ ସମୟରେ ମନକୁ ଆସିଥାଏ। ଏହି ଟଙ୍କା ଦ୍ୱାରା ଆମ ଜୀବନରେ କିଛି ପ୍ରଭାବ ପଡ଼ିଥାଏ କି? ଏନେଇ ଶାସ୍ତ୍ର କ'ଣ କୁହେ ଜାଣି ରଖନ୍ତୁ। କେତେକ ଲୋକ ରାସ୍ତାରୁ ମିଳିଥିବା ଟଙ୍କା ନିଜେ ଖର୍ଚ୍ଚ କରି ଦେଇଥାନ୍ତି ତ ଆଉ କିଏ ଗରିବ ଲୋକଙ୍କୁ ଦାନ କରିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଟଙ୍କା ଶକ୍ତି, ସତ୍ତା ଓ ଆଧ୍ୟାତ୍ମିକତାର ପ୍ରତୀକ। ତେଣୁ ରାସ୍ତାରୁ ମିଳୁଥିବା ଟଙ୍କାରେ ଏହାକୁ ହଜାଇଥିବା ବ୍ୟକ୍ତିଙ୍କ ଉର୍ଜା ଥାଏ, ଯାହା ତାକୁ ପାଇବା ଲୋକ ପାଖକୁ ଆସିଥାଏ। ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ହାତକୁ ହାତ ହୋଇଥିବା ଟଙ୍କାରେ ପୂର୍ବପୁରୁଷଙ୍କ ସକାରାତ୍ମକ ଉର୍ଜା ମଧ୍ୟ ରହିଥାଏ, ଯାହା ପାଉଥିବା ଲୋକଙ୍କ ପାଖକୁ ଆସିଥାଏ। ମାନ୍ୟତା ଅନୁଯାୟୀ ପୂର୍ବପୁରୁଷଙ୍କ ସହ ମଧ୍ୟ ଟଙ୍କାର ସମ୍ବନ୍ଧ ରହିଥାଏ। ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବା ସହ କରୁଥିବା କାର୍ଯ୍ୟରେ ଶୁଭଫଳ ମିଳିବାର ସଂକେତ ଦେଇଥାଏ। ପାଇଥିବା ଟଙ୍କାର ପ୍ରଭାବ ଆପଣଙ୍କ ଉପରେ ଭିନ୍ନ ଭିନ୍ନ ଭାବରେ ପଡ଼ିଥାଏ। ଯେତେବେଳେ ଆପଣ ହତାଶ ହୋଇ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଓ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଇଚ୍ଛା ମନ ଭିତରେ ଆସୁଛି, ଏହି ସମୟରେ ଟଙ୍କା ପାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସଫଳତାର ପୂର୍ବ ସୂଚନା ଦେଇଥାଏ। ଆପଣ ଏହି ଟଙ୍କାକୁ କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟବହାର କରନ୍ତୁ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ନିଜ କାମ କରିଚାଲନ୍ତୁ। ଯଦି ଆପଣଙ୍କ ପାଖେ ଟଙ୍କାର କୌଣସି ଅଭାବ ନଥାଇ ଆପଣଙ୍କୁ ପଡ଼ିଥିବା ଟଙ୍କା ମିଳୁଛି, ତେବେ ତାହା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବା ନେଇ ପୂର୍ବ ସୂଚନା ଦେଉଛି। ଏହା ସହ ବାଟରୁ ପାଇଥିବା ଟଙ୍କା ଆପଣଙ୍କ ଆର୍ଥିକ କାର୍ଯ୍ୟରେ ସଫଳତା ଏବଂ ଧନ ଆଗମନର ସଂକେତ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।